ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସୁକିନ୍ଦା ମିନି ଷ୍ଟାଡିୟମଠାରେ ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ତେବେ ଏହି କାର୍ଯ୍ୟକ୍ରମକୁ ସୁକିନ୍ଦା ବିଜେପି ନେତା ଟୁଟୁ ବାବୁ ଉଦ୍ଘାଟନ କରିଥିବା ବେଳେ ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସଭାପତି ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ ବିଜେପି ଆଗଧାଡ଼ିର ଜିଲ୍ଲା ଓ ବ୍ଲକର ଯୁବ ସଂଗଠକମାନେ ଉପସ୍ଥିତ ଥିଲେ। ସେଭଳି ପୁଷ୍ପକ ମହାପାତ୍ର, ସରୋଜ ବାରିକ, ଗୋଲକ ଦେଓ, ସତ୍ୟଜିତ ଦାସ, ତପନ ନାୟକ, ଜିତେନ୍ଦ୍ର ବେହୁରା, ପ୍ରକାଶ ବେହୁରା, ରଶ୍ମିରଞ୍ଜନ ବେହୁରା, ସନ୍ତୋଷ ମୁଦୁଲି, ସଂଗ୍ରାମ ବେହୁରା, ରୋହିତ କୁମାର ଖୁଣ୍ଟିଆ, ରୋହିତ ମହନ୍ତ, ଜିତେନ୍ଦ୍ର ମହାନ୍ତ ଅନ୍ୟମାନେ ଉପସ୍ଥିତ ରହି 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
କୁହନ୍ତୁ।
ସୁଚିତ୍ରା ମୁଦୁଲି।
ଆପଣ ଏ ପ୍ରଥମ ଥର ଦେଲେ ନା ଆଗରୁ ଦେଇଥିଲେ?
ପ୍ରଥମ ଥର ଦେଉଛି।
କେମିତି ଲାଗୁଛି?
ଭଲ ଲାଗୁଛି।
କାହିଁକି ଦେଲେ ରକ୍ତ?
ମୋଦିଜୀଙ୍କର 72ତମ ଜନ୍ମ ଦିବସ ଥିବାରୁ ରକ୍ତଦାନ।
ଆଚ୍ଛା, ହଉ, ଧନ୍ୟବାଦ।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।